ଜଗତସିଂହପୁର ବେନୁଖଣ୍ଡା ଗାଁରେ ଦୁଃଖଦ ଖବର। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ୨ ଯୁବ ଚାଷୀଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବେନୁଖଣ୍ଡା ଗାଁର ସାଗର ଭୋଇ ଆଉ ଅଜୟ ସାହୁ। ଉଭୟ ଚାଷୀ ଟ୍ରାକ୍ଟରରେ ବିଲରୁ ଚାଷ କରି ଫେରୁଥିବା ବେଳେ ମାଟି ତଳେ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଉଭୟଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ମାଟି ତଳେ ବେଆଇନ ଭାବେ ବିଦ୍ୟୁତ୍ ତାର ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ମୃତ ଦୁଇ ଚାଷୀଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁର ଆମ ପ୍ରତିନିଧି ମାନସ କାନୁନଗୋ ଯୋଡ଼ି ହେଉଛନ୍ତି। ମାନସ, ଜାଣିବାକୁ ଚାହିଁବି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଯୁବ ଚାଷୀଙ୍କ ମୃତ୍ୟୁ କିଭଳି?
ଦେଖନ୍ତୁ, ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲା ସଦର ଥାନା ବେନୁଖଣ୍ଡା ଗାଁରେ ଯୋଉ ଅଘଟଣ ଘଟିଛି, ବିଲରେ କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ଦୁଇ ଯୁବ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଦୁଇ ଜଣ ହେଉଛନ୍ତି ସେଇ ବେନୁଖଣ୍ଡା ଗାଁ ସାଗର ଭୋଇ, ଅଜୟ ସାହୁ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକ୍ରମେ ଦେଖିବାକୁ ଗଲେ, ଯେତେବେଳେ ବିଲରେ ଟ୍ରାକ୍ଟର ଚାଷ କରି ଉଭୟ ଚାଷୀ ଘରକୁ ଫେରୁଥିଲେ, ଗଙ୍ଗା କଲ୍ୟାଣ ଯୋଜନାରେ ଯୋଉ ମାଟି ତଳେ ଯୋଉ ଇଲେକ୍ଟ୍ରିକ ତାର ଯାଇଛି, ଇଲେକ୍ଟ୍ରିକ ତାର ଯୋଉ ଯିବା କଥା 5ରୁ 6 ଫୁଟ ତଳେ ଯିବା କଥା, କିନ୍ତୁ ଇଲେକ୍ଟ୍ରିକ ତାରଟି ମାଟି ଉପରେ ପାଖାପାଖି ପ୍ରାୟ 10ରୁ 15 ଇଞ୍ଚ ତଳେ ରହିଛି, ଯାହାଦ୍ୱାରା କି ଟ୍ରାକ୍ଟର ଯୋଉ ରହିଥିଲା ରୋଟାଭେଟରଟା ଲାଗିଯାଇଥିଲା ଏବଂ ତାର ଛିଣ୍ଡିଯିବା ଫଳରେ ସମ୍ପୂର୍ଣ୍ଣ ଏରିଆ ଚାର୍ଜ ହେଇଯାଇଥିଲା। ଚାର୍ଜ ଫଳରେ ଦୁଇ ଚାଷୀଙ୍କୁ ଇଲେକ୍ଟ୍ରିକ ସକ୍ ଲାଗିଥିଲା ଏବଂ ସାଙ୍ଗେ ସାଙ୍ଗେ ସେ ସେଇଠି ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ଦେଖି ଲାଇନ କାଟିବା ସହିତ ଉଭୟଙ୍କୁ ସାଙ୍ଗେ ସାଙ୍ଗେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ସେମାନଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ଗ୍ରାମବାସୀ ଦାବି କରିଛନ୍ତି, ଯୋଉ ଲୋକ ସମ୍ପୃକ୍ତ ଲୋକ ଗଙ୍ଗା କଲ୍ୟାଣ ଯୋଜନାରେ ଯୋଉ ଇଲେକ୍ଟ୍ରିକ ତାର ମାଟି ଉପରେ ବିଛେଇକି ନେଇଥିଲେ, ଯାହାକୁ ନେଇକି ଉଭୟ ଦୁଇ ଯୁବ ଚାଷୀଙ୍କର ମୃତ୍ୟୁ ହୋଇଛି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଏବଂ ଯୋଉ ବିଭାଗ, ବିଦ୍ୟୁତ ବିଭାଗ ଯେତେବେଳେ ସେଠି କନେକ୍ସନ ଦେଲା, କାହିଁକି ବେପରୁଆ ଭାବେ ସେ ତାର କେମିତି ପକେଇଥିଲେ, ତାର କୋଉ ସେଫ୍ଟିରେ ଯିବା କଥା, ବିଦ୍ୟୁତ ବିଭାଗ କାହିଁକି ତାକୁ ନଜରକୁ ନେଲାନି, ତାକୁ ମଧ୍ୟ ଗ୍ରାମବାସୀମାନେ ପ୍ରଶ୍ନ ଉଠେଇଛନ୍ତି।
ଅବହେଳା ପାଇଁ ଜୀବନ ଚାଲିଯିବ, ୟାର ତ କୌଣସି ଅର୍ଥ ହିଁ ନାହିଁ ଏବଂ ୟାକୁ କେମିତି ବା ସ୍ୱୀକାର କରିନେବେ ପରିବାର ଲୋକେ, ଗାଁ ଲୋକେ, ଏବଂ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ଏକଦମ ଯଥାର୍ଥ। ମୁଁ ଜାଣିବାକୁ ଚାହିଁବି ମାନସ ଯେ କୌଣସି ପ୍ରକାର କ୍ଷତିପୂରଣ ଦାବି କରୁଛନ୍ତି କି?
ନିଶ୍ଚିତ ଭାବରେ ପରିବାର ଲୋକ ଭିତରେ ଯାହା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ମେଡିକାଲ ଭିତରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଉଭୟ ଯୋଉ ଯୁବ ଚାଷୀ ଦୁଇ ଜଣ, ଜଣଙ୍କର ବୟସ 25 ବର୍ଷ ଏବଂ ଜଣଙ୍କର 26 ବର୍ଷ, ପୁରା ଯୁବ ଚାଷୀ। ସେମାନେ ବିଲରେ ଚାଷ କାମ କରି ସେମାନଙ୍କ ପରିବାର ମେଣ୍ଟାନ୍ତି। ଫଳରେ ଆଜି ଯେତେବେଳେ ଦୁଃଖଦ ଖବର, ଉଭୟ ପରିବାର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପରିବାର ମୁଖ୍ୟ ରୋଜଗାରିଆ ପୁଅ ସେମାନେ ଥିଲେ, ଚାଷବାସକୁ ଦେଖୁଥିଲେ, ଘର ପରିବାର ତାଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ଏବଂ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି କି ଉଭୟ ଯୋଉ ଯୁବ ଚାଷୀଙ୍କ ପରିବାରକୁ ସରକାର କିଭଳି ଭାବରେ ବଡ ରକମ ସହାୟତା ମିଳିବ, ସେଥିପାଇଁ ଗ୍ରାମବାସୀ ଦାବି କରିଛନ୍ତି। କିଭଳି ଭାବରେ ଏଇ ଯୋଉ ତାଙ୍କ ପରିବାର କିଭଳି ଭଲ ରହିବ ଏବଂ ତାଙ୍କର ଯୋଉମାନେ ବାପା ମା ଅଛନ୍ତି ସେମାନେ କେମିତି ଭଲ ରହିବେ, ସେଥିପାଇଁ ସରକାରୀ ସହାୟତା ନିହାତି ଆବଶ୍ୟକ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ। ମାନସ କାନୁନଗୋ ଆମ ପ୍ରତିନିଧି ଜଗତସିଂହପୁର ଅଧିକ ସୂଚନା ଦେଉଛନ୍ତି। ବେନୁଖଣ୍ଡା ଗାଁରୁ ଖୁବ୍ ଦୁଃଖଦ ଖବର ଆସି ପହଞ୍ଚୁଛି, ଯେତେବେଳେ ଦୁଇ ଜଣ ଯୁବ ଚାଷୀ ଚାଷ କରୁଛନ୍ତି ଏବଂ ସେତେବେଳେ ମାଟି ତଳେ ଯାଇଥିବା ତାର ସଂସ୍ପର୍ଶରେ ବା ତାରଟି କଟି ଯାଉଛି କୋଦାଳରେ, ଆଉ ତାପରେ ସମ୍ପୂର୍ଣ୍ଣ ଅଞ୍ଚଳ ଚାର୍ଜ ହେଇଯାଉଛି, ଯେଉଁଥିରେ ଦୁଇ ଯୁବ ଚାଷୀଙ୍କ ମୃତ୍ୟୁ ଘଟିଛି। ଗ୍ରାମବାସୀ ଦାବି କରିଛନ୍ତି ଯେ ଅବହେଳାରୁ ଏହା ଘଟିଗଲା, ତ ସେ ନେଇ ଆକ୍ସନ ନିଆଯାଉ।